ଭଗବାନ କୃଷ୍ଣ ଆସିଛନ୍ତି, କୋଳେଇ ନେଇଛନ୍ତି, ଆଖିରୁ ଲୁହକୁ ପୋଛି ଦେଇଛନ୍ତି। ଆରେ ମୁଁ ଥାଉଁ ଥାଉଁ ତମେ କାନ୍ଦୁଛ କାହିଁକି? ଜଗତ ସିନା ମୋର ଅଧୀନ, ମୁଁ କିନ୍ତୁ ତୁମର ଅଧୀନ। ତମର ଯାହା କିଛି ମାଗିବା କଥା ତୁମେ ମାଗି ନିଅ। ମୀରାବାଇ କ'ଣ ମାଗିବ? ଏତେ ଦିନ ଧରି ଯାହାଙ୍କ ପାଇଁ ଦିନ ରାତି ଏକ କରିଦେଇଛନ୍ତି, ଦୁଃଖ ସୁଖ ଏକ କରିଦେଇଛନ୍ତି, ସେ କେବେ ଅନୁଭବ କରିନାହାନ୍ତି ତାଙ୍କୁ ଭୋକ ହେବାର, ସେ କେବେ ଅନୁଭବ କରିନାହାନ୍ତି ତାଙ୍କୁ ଶୋଷ ହେବାର, ଆଉ ମୀରା କେବେ ଅନୁଭବ କରିନାହାନ୍ତି ତାଙ୍କୁ ନିଦ ହେବାର। ଯେଉଁଦିନଠାରୁ ଚିତ୍ରକର କୃଷ୍ଣଙ୍କର ଏ ଚିତ୍ର ପ୍ରତିମାକୁ ଦେଇଛନ୍ତି, ସେଇଦିନଠାରୁ ଇଏ ଚିତ୍ର ପ୍ରତିମା ନୁହଁ, ଇଏ ମୀରାଙ୍କର କୁହୁକ ପ୍ରତିମା। ଏ କୁହୁକ ପ୍ରତିମାରେ କି ଯାଦୁ ଅଛି ଯେ ଯାହା ମୀରାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଛି। ତାଙ୍କ ଜୀବନର ନୂଆ ଏକ ମୋଡ଼ ସେଇଦିନଠାରୁ ସୃଷ୍ଟି ହେଇଛି, ଯେଉଁଦିନଠାରୁ ଚିତ୍ରକର ଚିତ୍ର ପ୍ରତିମାକୁ ଦେଇଛି। ଆଉ କ'ଣ ମୋର ଅଭିଳାଷ ଅଛି? ଆପଣଙ୍କୁ ଟିକେ ଦେଖିବି, ଆପଣଙ୍କୁ ଟିକେ ଛୁଇଁବି, ଏଠୁ ବଡ଼ ସୁଖ ମୋ ଜୀବନରେ ଆଉ କ'ଣ କେବେ ଆସିଥିଲା ନା ଆଉ କ'ଣ କେବେ ଆସିବ? ନାଇଁ, ୟାଠୁ ବଡ଼ ସୁଖ ମୁଁ ଅତୀତରେ କେବେ ପାଇନଥିଲି କି ଆପଣଙ୍କୁ ସ୍ପର୍ଶ କରିବାର, ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଠାରୁ, ଆନନ୍ଦ ଠାରୁ, ଖୁସି ଠାରୁ ଆଉ ଭବିଷ୍ୟତରେ ଅଧିକ ଖୁସି ମୋ ପାଇଁ କିଛି ଆସିବନି, ମୁଁ ଜାଣିସାରିଛି। ମୀରାବାଇ କହିଲେ, ଯଦି ତୁମେ ସତରେ ବରଦାତା, ତୁମେ ସତରେ କିଛି ଦବ ବା ଦବା ପାଇଁ ଇଚ୍ଛା କରିଛ, ତାହେଲେ ମୁଁ ମାଗିବି, ତମେ ନିଶ୍ଚୟ ଦବ ତ? ହେ ବରଦାତା, ମୁଁ ଜାଣିଛି ତୁମ ଦୟା ଅପାର, ତମେ କେତେ କାହାକୁ ଦେଇଛ ଗଣି ହେଇନି, ସମସ୍ତଙ୍କୁ ଦେଇଛ। ଆଉ ବର ଦବାଟା, ମୋତେ ବର ଦବାଟା ତୁମ ପାଖରେ ନ୍ୟୁନ ନଗଣ୍ୟ, ସବୁକିଛି ତମ ଦ୍ୱାରା ସମ୍ଭବ। ଯଦି ସତରେ ତମେ କିଛି ଦେବ, ତାହେଲେ ତମେ ମୋର ବର ହେଇଯାଅ। ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ତେଣୁ ମୁଁ ଯେହେତୁ ଗୋଟେ କନ୍ୟା, ମୋର ବି ଗୋଟେ ବର ଦରକାର, ତମେ ମୋର ବର ହେଇଯାଅ। ୟାଠୁ ଶ୍ରେଷ୍ଠ ବର ଦୁନିଆରେ ଆଉ କ'ଣ ଅଛି? ଭଗବାନ ଟିକେ ସ୍ତମ୍ଭୀଭୂତ ହେଇଗଲେ। ମୀରା, କେତେ ବଡ଼ ବର ମୋତେ ମାଗିଦେଲ, ମୁଁ ତୁମର ବର ହେଇଯାଏ।